ସରକାର ତୁମେ ଆମକୁ ହତ୍ୟା କର। ଲଗାତାର ହାତୀ ଆକ୍ରମଣରେ ଅତିଷ୍ଠ ହିନ୍ଦୋଳବାସୀ। କୁମ୍ଭକର୍ଣ୍ଣ ନିଦ୍ରାରେ ପ୍ରଶାସନିକ ଅଧିକାରୀ, ନେତା। ବିଗତ 4 ଦିନରେ ହାତୀ ଆକ୍ରମଣରେ ତିନି ଜଣଙ୍କର ମୃତ୍ୟୁ ହିନ୍ଦୋଳ ଅଞ୍ଚଳରେ ଆତଙ୍କ ଖେଳାଇ ଦେଇଛି। ଘରୁ ବାହାରିଲେ ମୃତ୍ୟୁର ଭୟ ଘାରୁଛି। ହିନ୍ଦୋଳରେ ହାତୀ ଆକ୍ରମଣ ଏବଂ ତଜ୍ଜନିତ ମୃତ୍ୟୁହାର ଗତ ଏକ ବର୍ଷ ମଧ୍ୟରେ ଦ୍ରୁତଗତିରେ ବଢ଼ି ଚାଲିଥିବା ବେଳେ ରାଜନେତା, ପ୍ରଶାସନିକ ଅଧିକାରୀ, ବିଶେଷ କରି ବନ ବିଭାଗ କେବଳ କ୍ଷତିପୂରଣ ପ୍ରଦାନ କରି ଚୁପଚାପ ବସିଯିବା ଜନସାଧାରଣଙ୍କୁ ବ୍ୟଥିତ କରୁଛି। ଗୋଟିଏ ପଟେ ଗୋଟିଏ ପରିବାର ଛାରଖାର ହେଉଥିବା ବେଳେ ସରକାର ହାତୀ ଆକ୍ରମଣରୁ ଜନସାଧାରଣଙ୍କୁ ସୁରକ୍ଷା ଦେବା ପାଇଁ କୌଣସି ବିକଳ୍ପ ମଧ୍ୟ ଚିନ୍ତା କରୁନାହାନ୍ତି। 4 ଦିନ ମଧ୍ୟରେ ହିନ୍ଦୋଳର ତିନି ଜଣ ବ୍ୟକ୍ତି ହାତୀ ଆକ୍ରମଣରେ ମୃତ୍ୟୁବରଣ କରିଛନ୍ତି। ହାତୁରା ପଞ୍ଚାୟତ ଅନ୍ତର୍ଗତ ଜୟପଙ୍ଗା ଗ୍ରାମର 50 ବର୍ଷୀୟ ସିଦ୍ଧାନ୍ତ ନାୟକ, ମାଧପୁରର ଅନନ୍ତ ବେହେରା ଏବଂ ଆଜି ସକାଳେ କଡଲା ଗ୍ରାମ ପଞ୍ଚାୟତ ବେଣୀପଥର ଗ୍ରାମର ଭଗବତ ବେହେରାଙ୍କ 33 ବର୍ଷୀୟ ପୁତ୍ର ବିଚିତ୍ର ବେହେରା କାମ କରିବା ପାଇଁ ଯିବା ସମୟରେ ଜଙ୍ଗଲ ହାତୀ ସମ୍ମୁଖରେ ପଡ଼ିଯିବାରୁ ତାଙ୍କୁ ହାତୀ ଆକ୍ରମଣ କରି ମାରିଦେଇଥିଲା। ପ୍ରଥମେ ତାଙ୍କୁ ଅନୁଗୁଳ ହସ୍ପିଟାଲକୁ ନିଆଯାଇଥିଲା। ସେଠାରେ ଅବସ୍ଥା ଅଧିକ ବିଗିଡ଼ିବାରୁ ତାଙ୍କୁ ଭୁବନେଶ୍ୱର ଦିଆଯାଉଥିବା ବେଳେ ରାସ୍ତାରେ ତାଙ୍କର ମୃତ୍ୟୁ ଘଟିଥିଲା। ଏବେ ଘରେ ତାଙ୍କର ହତଭାଗ୍ୟ ପିତାମାତାଙ୍କ ସହ ସ୍ତ୍ରୀ ସିପି ବେହେରା, 5 ବର୍ଷର ପୁଅ ସାଇ ବେହେରା, ଦେଢ଼ ବର୍ଷର ଝିଅ ସାହିଲ ବେହେରା ଅସହାୟ ଅବସ୍ଥାରେ ଘରେ ପଡ଼ି ରହିଛନ୍ତି। ଏହାକୁ ମିଶାଇ ଏକ ବର୍ଷ ମଧ୍ୟରେ ହାତୀ ଆକ୍ରମଣରେ 28 ଜଣ ମୃତ୍ୟୁବରଣ କଲେଣି। ଫଳରେ ହିନ୍ଦୋଳବାସୀଙ୍କ ମନରେ କୋକୟା ଭୟ ଆରମ୍ଭ ହୋଇଯାଇଛି। ହାତୀ ଆକ୍ରମଣରେ ଅତିଷ୍ଠ ହୋଇ ଅଞ୍ଚଳବାସୀ ହାତୀ ଦ୍ୱାରା କଲବଲ ହୋଇ ମରିବା ଅପେକ୍ଷା ସରକାର ତମେ ଆମକୁ ହତ୍ୟା କର ବୋଲି ଆକୁଳ ନିବେଦନ କରିଛନ୍ତି। ଘରୁ ପଦାକୁ ବାହାରିଲେ ହାତୀ ଭୟ ସମସ୍ତଙ୍କୁ ଘାରିଛି। ହିନ୍ଦୋଳର ବନ ବିଭାଗ, ପ୍ରଶାସନିକ ଅଧିକାରୀ ତଥା ରାଜନେତା ଜନସାଧାରଣଙ୍କୁ ମୃତ୍ୟୁ ମୁଖରେ ଛାଡ଼ି ଚୁପଚାପ ଭୁବନେଶ୍ୱରରେ ଏସି ରୁମ୍ରେ ବସିଥିବା ଦେଖାଯାଇଛି। ହାତୀମାନଙ୍କର ଉତ୍ପାତରୁ ରକ୍ଷା ପାଇବା ପାଇଁ ହାତୀ କରିଡର କିମ୍ବା ସୋଲାର ବାଡ଼ ବ୍ୟବସ୍ଥା କରିବା ପାଇଁ ଜନସାଧାରଣଙ୍କ ତରଫରୁ ଜୋରଦାର ଦାବି ହେଉଛି। ଯଦି ଏହା କରା ନଯାଏ, ତେବେ ଜନ ଅସନ୍ତୋଷ ଆଗାମୀ ଦିନରେ ବିସ୍ଫୋରକ ରୂପ ନେବ।
ମୁଁ ନରେନ୍ଦ୍ର କୁମାର ପଣ୍ଡା। ଆଜି ସକାଳେ ସେ ଏ ସିଫ୍ଟ ଯିବା ପାଇଁ, ଶୌଚ ହେବା ପାଇଁ ଝରଣାକୁ ଯାଇଥିଲା। ଗଲାବେଳେ ଗୋଟେ ଦନ୍ତା ହାତୀ ତାକୁ ଗୋଡ଼େଇ ଗୋଡ଼େଇ ଇଞ୍ଜୁର୍ଡ଼ କରିଥିଲା। ଏଣୁ ତାପରେ ଆମ ଗ୍ରାମବାସୀ ଖବର ପାଇ ତାକୁ ଆଣି ବନ ବିଭାଗ ସହାୟତାରେ ତାକୁ ଅନୁଗୁଳ ମେଡ଼ିକାଲ ନେଇଥିଲେ। ଅନୁଗୁଳରୁ ସେ ରେଫର ହୋଇଥିଲା ଭୁବନେଶ୍ୱରକୁ। ଯିବା ରାସ୍ତାରେ, ଭୁବନେଶ୍ୱର ରାସ୍ତାରେ କିମ୍ବା ମେଡ଼ିକାଲରେ ପହଞ୍ଚିବାର ଆମେ ଶୁଣିବାକୁ ପାଉଛୁ, ସେଠି ତା'ର ମୃତ୍ୟୁବରଣ ହୋଇଯାଇଛି। ଏହା କହିବୁ କି ତା ପ୍ରତି ଯାହା ସରକାରଙ୍କର ସହାୟତା ପ୍ରଦାନ କରାଯିବା ସାଙ୍ଗେ ସାଙ୍ଗେ ଆଗାମୀ ଦିନରେ ଆ ପାଇଁ ତୁରନ୍ତ କୌଣସି ପ୍ରକାର ହାତୀରୁ ଲୋକ ଯେଉଁ ଉପଦ୍ରବରୁ ବଞ୍ଚିବା ପାଇଁ କୌଣସି ବନ୍ଦୋବସ୍ତ ନ କଲେ ଆମେ ରାଜରାସ୍ତାକୁ ହିଁ ଓହ୍ଲେଇବୁ।
ହିନ୍ଦୋଳରୁ ରଙ୍ଗାଧର ସାହୁଙ୍କ ରିପୋର୍ଟ, ଗ୍ରାଉଣ୍ଡ ନ୍ୟୁଜ୍ 7।